ମାନେ ଲିଗାସି ନାଁରେ ଉତ୍ତରାଧିକାରୀ ହେବା ପାଇଁ ଚାହୁଁଛନ୍ତି, ମୁଁ ଭାବୁନି କି ସେମାନେ ଉତ୍ତରାଧିକାରୀ ହେଇପାରିବେ। ଏଇଥିପାଇଁ କି ଗୋଟେ ଉତ୍ତରାଧିକାରୀର ଟେଷ୍ଟ ହେଇସାରିଛି। ଲୋକଙ୍କ ମନ ଭିତରେ ବିଜେଡ଼ି ଅଛି, ଲୋକଙ୍କ ମନ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ଜଣେ MLA ରାତି ସାରା ରହୁଛନ୍ତି ତା ପୂର୍ବଦିନ ନବୀନ ନିବାସରେ, କେବଳ ଟଙ୍କା ପାଇଁ ବିକ୍ରି ହେଇଗଲେ, ଏକଥା କ'ଣ କାହାକୁ ଅଛପା ଅଛି? ମୁଁ ତ ଆପଣଙ୍କୁ କହିବି କି 2029 ମସିହାରେ ବିଜୁ ଜନତା ଦଳ ଓଡ଼ିଶାରେ ବହୁ ସଂଖ୍ୟାରେ ଭୋଟରେ ଜିତିକି ସରକାର ଗଠନ କରିବ। ଆମେ ଯଦି ଗୋଟିଏ ଇସ୍ୟୁରେ ଯଦି ସମସ୍ତେ ଆମେ ଏକାଠି ମିଶିକି କାମ କରିବୁ, ତାହେଲେ ଅସୁବିଧା କ'ଣ ଅଛି? ମୁଁ ଯଦି ଦୁର୍ନୀତିରେ ଲିପ୍ତ ଥିଲି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୁର୍ନୀତିକୁ ପ୍ରମାଣିତ କରିକି ମୋତେ ଜେଲରେ ପୁରାନ୍ତୁ। ମୁଁ ନିର୍ବାଚନ ଲଢ଼ିବି ଏବଂ ଦଳ ଯେଉଁଠି ମୋତେ ନିଷ୍ପତ୍ତି କରିବ ସେଇଠି ମୁଁ ଲଢ଼ିବି। ଦଳ ଯଦି କହିବ ଯାଇକି କଳାହାଣ୍ଡି କୋରାପୁଟରୁ ଲଢ଼, ତାହେଲେ ବି ସେଠି ଯାଇକି ଲଢ଼ିବି।
ଆଜି ଆମ ସହିତ ଅତିଥି ଅଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରତାପ ବାବୁ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଯେ ବିଜୁ ଲିଗାସି କାହା ପାଖରେ ଅଛି, କାରଣ ବିଜୁ ଲିଗାସି ନାଁରେ ଦଳର ବରିଷ୍ଠ ନେତାମାନେ ଯେଉଁମାନେ ବିଗତ ଦିନରେ ଥିଲେ ସେମାନେ ଗୋଟେ ମଞ୍ଚରେ ଏକାଠି ହେଇଛନ୍ତି, ଓଡ଼ିଶା ନାଗରିକ ମଞ୍ଚ। ସେମାନେ କହୁଛନ୍ତି ବିଜୁବାବୁଙ୍କୁ ବିଜୁ ଜନତା ଦଳ 25 ବର୍ଷ ସରକାର ଭିତରେ ଜଷ୍ଟିସ୍ ଦେଇନି, ତେଣୁ ସେମାନେ ବିଜୁ ଲିଗାସୀକୁ ଆଗକୁ ବଢ଼େଇବେ।
ବିଜୁ ଲିଗାସି କହିଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ବିଚାରଧାରା ଉପରେ ବୁଝାଏ ଏବଂ ବର୍ତ୍ତମାନ ଯେଉଁମାନେ କହୁଛନ୍ତି ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱର କଥା, ଗୋଟେ ପଟେ ହେଉଛି ଲିଗାସିର କଥା। ଲିଗାସି ତ ଆମେ ସମସ୍ତେ ଓଡ଼ିଆ ଜାତି ହେଉଛି ତାଙ୍କ ଲିଗାସି। ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଦେଶର, ପ୍ରତ୍ୟେକଟି ରାଜ୍ୟର ପ୍ରତ୍ୟେକଟି ନାଗରିକ ହେଉଛନ୍ତି ତାଙ୍କର ଲିଗାସି। ଯେହେତୁ ସମସ୍ତେ ବିଜୁବାବୁଙ୍କ ବିଚାରଧାରାରେ ବିଶ୍ୱାସ କରନ୍ତି। ଏବଂ ଆଉ ଗୋଟେ ହେଉଛି କି ବିଜୁବାବୁଙ୍କର ଉତ୍ତରାଧିକାରୀ, ଯେଉଁମାନେ ଲିଗାସି ନାଁରେ ଉତ୍ତରାଧିକାରୀ ହେବା ପାଇଁ ଚାହୁଁଛନ୍ତି, ମୁଁ ଭାବୁନି କି ସେମାନେ ଉତ୍ତରାଧିକାରୀ ହେଇପାରିବେ। ଏଇଥିପାଇଁ କି ଗୋଟେ ଉତ୍ତରାଧିକାରୀର ଟେଷ୍ଟ ହେଇସାରିଛି। ଯେତେବେଳେ ଆମେ 1997 ମସିହାରେ ଗୋଟେ ନୂଆ ରାଜନୈତିକ ଦଳ ତିଆରି କଲୁ, ବିଜୁ ଜନତା ଦଳ, ସେତେବେଳେ ଓଡ଼ିଶାରେ ସେ ସମୟରେ ଥିବା ଏବଂ ବିଜୁବାବୁଙ୍କର ସମର୍ଥକ ସମସ୍ତଙ୍କୁ ଗୋଟେ ବିଚାର କରିକି ସମସ୍ତେ ନିଷ୍ପତ୍ତି କରିଥିଲେ କି ଆମେ ବିଜୁବାବୁଙ୍କ ପୁଅକୁ ହିଁ ଏ ଦଳର ଦାୟିତ୍ୱ ଦେଲେ ଲୋକ ଆମକୁ ଗ୍ରହଣ କରିବେ। ବିଜୁବାବୁଙ୍କର ଦେହାନ୍ତ 1997 ମସିହାରେ ହେଲା, ଆଜିକୁ 29 ବର୍ଷ ହେଇଗଲା। ଗତକାଲି ଆମେ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଉତ୍ସବ ପାଳନ କଲୁ ଏବଂ 29 ବର୍ଷ ପରେ ଏ ଲିଗାସି କଥାଟା କିଛି ଲୋକଙ୍କର ମନେ ପଡ଼ିଲା। ଏବଂ ଏଇ ଲିଗାସି କେବଳ ତାଙ୍କର ଲକ୍ଷ୍ୟ ନୁହେଁ, ଲିଗାସି କଥା କହିକି ଗୋଟେ ରାଜନୀତି ସ୍ୱାର୍ଥ ହାସଲ କରିବା ଏବଂ ଓଡ଼ିଶାର ରାଜନୈତିକ ବ୍ୟବସ୍ଥାକୁ ଗୋଳିଆ ପାଣି କରିବା, ଇଏ ହେଉଛି ଲକ୍ଷ୍ୟ।
ଯେ ଯେଉଁ ନେତାମାନେ ଏକାଠି ହେଇଥିଲେ ସେମାନେ ବିଜେଡ଼ିକି ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି କି? ଯଦି ଉଦ୍ୟମ କରୁଛନ୍ତି ସଫଳ ହେବେ କି?
ଦେଖନ୍ତୁ, କାହା ମନ ଭିତରେ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ଲୋକଙ୍କ ମନ ଭିତରେ ବିଜେଡ଼ି ଅଛି, ଲୋକଙ୍କ ମନ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ପ୍ରତ୍ୟେକଟି ରାଜନୈତିକ ବ୍ୟକ୍ତିଙ୍କର ଲକ୍ଷ୍ୟ ରହିବା ଦରକାର କି ଓଡ଼ିଶାର ବିକାଶ କେମିତି ହେବ, ଓଡ଼ିଶାବାସୀଙ୍କର ସ୍ୱାର୍ଥ କେମିତି ରହିବ। ହାଇଜାକ୍ ଲକ୍ଷ୍ୟ ହେବା ଉଚିତ ନୁହେଁ, ବରଂ ସମସ୍ତେ ମିଳିମିଶିକିର ଓଡ଼ିଶାର ବିକାଶ କରିବା ପାଇଁ ଲାଗିବା ଉଚିତ।
ଏ ପଛରେ କିଏ ଅଛି? ହାଇଜାକ୍ କଥା କୁହାଯାଉଥିଲା, ହାଇଜାକ୍ ପଛରେ କିଏ ରହିଛି?
ଦେଖନ୍ତୁ, ଆପଣ ଟୋଟାଲି ଓଡ଼ିଶାର ରାଜନୈତିକ ସ୍ଥିତିକୁ ଆପଣମାନେ ଭଲ ଭାବେ ଜାଣିଛନ୍ତି। ରାଜ୍ୟସଭା ନିର୍ବାଚନ ପରେ ଗୋଟିଏ ମୋଡ଼ ନେଇଛି ରାଜନୀତିରେ। ଯେଉଁମାନେ ଚୁପ୍ ବସିଥିଲେ ସେମାନେ ବାହାରକୁ ବାହାରିଛନ୍ତି ଏବଂ ଆମ ଦଳର କିଛି ଲୋକ ମଧ୍ୟ ବିଜେପି ସହିତ ହାତ ମିଶାଇକି ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ, ଯେଉଁଥିପାଇଁ କି ଦଳ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଛି। ଏବଂ ଯେଉଁମାନେ ଦୀର୍ଘ ଦିନ ଧରିକି 24 ବର୍ଷ ଭିତରେ ଯେଉଁମାନେ ଦଳରୁ ବାହାରି ଯାଇଥିଲେ କୁହନ୍ତୁ, ବିଦା ହେଇଥିଲେ କୁହନ୍ତୁ, ବା ଦଳ ସହିତ ଆଉ ଯୋଗାଯୋଗରେ ନଥିଲେ, ସେମାନେ ସମସ୍ତେ ଏବେ ଏକାଠି ହେଇଛନ୍ତି। କିନ୍ତୁ ଯେତେ ମାନେ number is not a matter.
କିନ୍ତୁ ସେମାନେ କହୁଛନ୍ତି ବିଜେଡ଼ିର ପ୍ରତିଷ୍ଠା, ବିଜେଡ଼ିକୁ ପ୍ରତିଷ୍ଠା କରିବା ସେମାନଙ୍କର ମୁଖ୍ୟ ଭୂମିକା ଥିଲା, ସେମାନଙ୍କୁ ବିଜେଡ଼ି ବିଦା କରିଦେଇଛି।
ନାଇଁ, ମୁଖ୍ୟ ଭୂମିକା ଥିଲା। ଯଦି ବିଜେଡ଼ି କାହିଁକି ବିଦା କଲା ତାକୁ ମଧ୍ୟ ଆନାଲିସିସ୍ କରିବା ଦରକାର। କାହିଁକି ବିଦା କଲା, କେଉଁ କେଉଁ ପରିସ୍ଥିତିରେ କେଉଁ କେଉଁମାନେ ବିଦା ହେଲେ ଏବଂ କାହିଁକି ବିଦା ହେଲେ, ତାକୁ ମଧ୍ୟ ଆମେ ଆନାଲିସିସ୍ କରିବା ଉଚିତ।
ଆଜ୍ଞା, ଯେଉଁ ନେତାମାନେ ସାମ୍ନାରେ ଅଛନ୍ତି ସେଇ ନେତାମାନେ ଏଥିରେ ମୁଖ୍ୟ ନା ତା ପଛରେ କିଏ ରହିଛି? ପଛରେ ଆଉ କିଛି ବାହ୍ୟ ଶକ୍ତି ରହିଛି କି ଯେଉଁ ନେତାମାନେ ଠୁଳ ହେଉଛନ୍ତି ଏକାଠି?
ବିଶେଷ ଭାବରେ ଜାଣିନି ଯଦିଓ ଏ ବିଷୟରେ, କିନ୍ତୁ ଆଲୋଚନା କି ୟା ପଛରେ ବିଜେପି ଅଛି ଏବଂ ବିଜେପି ଗୋଟିଏ ଗୋଳିଆ ପାଣି ସୃଷ୍ଟି କରିବା ପାଇଁ ଓଡ଼ିଶାରେ ଚେଷ୍ଟା କରୁଛି।
ନାଇଁ, ନବୀନ ବାବୁ ତ ଆପଣ କହୁଛନ୍ତି ପପୁଲାର ଲିଡର, ଠିକ୍ କଥା, କିନ୍ତୁ ଏହା ପରେ ମଧ୍ୟ ବିଜେଡ଼ିର ନେତାମାନଙ୍କର କନଫିଡେନ୍ସ ରହୁନି ନବୀନଙ୍କ ଉପରେ। ରାଜ୍ୟସଭା ଇଲେକ୍ସନ ହେଉଛି ତାର ଗୋଟେ ଉଦାହରଣ। ଆପଣ ସବୁ ଇଫୋର୍ଟ ସତ୍ତ୍ୱେ ମଧ୍ୟ ଆପଣଙ୍କର 6 + 2 8 କ୍ରସ୍ ଭୋଟିଂ କଲେ, ଅର୍ଥାତ୍ କେଉଁଠି ନା କେଉଁଠି ନବୀନଙ୍କ ନେତୃତ୍ୱ ପ୍ରତି ସେମାନଙ୍କର କନଫିଡେନ୍ସ ଧୀରେ ଧୀରେ କମୁଛି।
ଦେଖ, ନାଇଁ, ମୁଁ ସେଥିରେ ଏକମତ ନୁହେଁ। ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କ ମନ ଭିତରେ ଜାଣିଛନ୍ତି ନବୀନ ପଟ୍ଟନାୟକ କିଏ, ସେମାନେ ବି ଜାଣିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ନବୀନ ପଟ୍ଟନାୟକଙ୍କ ନାଁକୁ ନେଇକି ନିର୍ବାଚନରେ ଜିତିକି ଆସିଛନ୍ତି ମାତ୍ର 2 ବର୍ଷ ତଳେ, ଏବଂ ଆଜିକା ଦିନରେ ସେମିତି ଗୋଟେ ବଡ଼ ପରିବର୍ତ୍ତନ ହେଇଯାଇଛି ସେ ନିର୍ବାଚନ ମଣ୍ଡଳୀରେ ତା ନୁହେଁ, କିନ୍ତୁ ସେମାନେ ଜାଣିଛନ୍ତି କି ନବୀନ ବାବୁ କିଏ। କିନ୍ତୁ ଆପଣ ଭାବୁଛନ୍ତି କ'ଣ ସେଇଥିପାଇଁ ସେମାନେ ପରିବର୍ତ୍ତନ କରିଛନ୍ତି?
ତାହେଲେ କ'ଣ ପାଇଁ?
କ'ଣ ଆପଣ କୁହନ୍ତୁ, କ'ଣ ପାଇଁ?
ଯେହେତୁ ଆପଣ ମ୍ୟାନେଜମେଣ୍ଟ କରୁଥିଲେ।
ଆପଣ କୁହନ୍ତୁ।
ଆପଣ ତ ଆପଣଙ୍କ
ମୁଁ ତ ଜାଣିଛି, ମୁଁ ବି କହିବି, କିନ୍ତୁ ଆପଣ ବି କୁହନ୍ତୁ। ଆଜି ସାରା ଓଡ଼ିଶାରେ ଆଲୋଚନା କ'ଣ?
ନା, ଡିଲ୍ ହେଇଛି, ପଛରେ ଡିଲ୍ ହେଇଛି।
ଓଡ଼ିଶାରେ କେବଳ ଡିଲ୍ ହେଇକି ହେଇଛି, କେବଳ ଡିଲ୍ ହେଇଛି। ଆପଣ ଯେଉଁ କଥା କହିଲେ କି ଡିଲ୍ ହେଇଛି,
ଟଙ୍କା ଲୋଭରେ ପଳେଇଲେ ନେତାମାନେ, ଟଙ୍କା ଲୋଭରେ।
ଡିଲ୍ଟା କ'ଣ?
ଟଙ୍କା ଲୋଭରେ ଗଲେ, ଟଙ୍କା ନେଇକି ଗଲେ, କେବଳ ଟଙ୍କା ପାଇଁ ବିକ୍ରି ହେଇଗଲେ, ଏକଥା କ'ଣ କାହାକୁ ଅଛପା ଅଛି ନା କିଏ ଜାଣିନାହାନ୍ତି?
ବିଜେଡି ନେତା କ'ଣ ଟଙ୍କା ପାଇଁ ବିକ୍ରି ହେଇପାରିବେ? ତାଙ୍କର ଗୋଟେ କମିଟମେଣ୍ଟ ତ ଥିବ ନା ଦଳ ପ୍ରତି, ନବୀନଙ୍କ ପ୍ରତି।
ଟିକେଟରେ ଜିତିଲେ, କଲେ।
ସବୁ କଥା ସତ୍ତ୍ୱେ ବି ତାଙ୍କର ଲୋଭ ଟଙ୍କା ପ୍ରତି, ଯେଉଁଥିପାଇଁ କି ସେମାନେ ଗଲେ।
କେବଳ ଟଙ୍କା ନା ନାହିଁ, ବାସ୍ତବରେ ଯାହା ଜଣାପଡ଼ୁଛି କେଉଁଠି ନା କେଉଁଠି ଆପଣ ସେମାନେ ମଧ୍ୟ
ଆପଣ ମୋତେ କେସ୍ ଟୁ କେସ୍ କୁହନ୍ତୁ, କେସ୍ ଟୁ କେସ୍ କୁହନ୍ତୁ, କେସ୍ ଟୁ କେସ୍ ଯେଉଁ ବିଧାୟକମାନଙ୍କ କଥା ଆପଣ କହୁଥିଲେ, କେସ୍ ଟୁ କେସ୍ କୁହନ୍ତୁ, ଏଇ ବିଧାୟକ ଏଇ କାରଣ ପାଇଁ ଗଲେ ଯେଉଁଟାର ଜଷ୍ଟିଫିକେସନ୍
ଯେହେତୁ ଶୁଣନ୍ତୁ,
ଏଇ ଅରବିନ୍ଦ ମହାପାତ୍ର କ'ଣ ଟଙ୍କା ପାଇଁ ପଳେଇଲେ?
ଅଛି।
ତାଙ୍କର ଟଙ୍କା ଅଭାବ?
ବିଜୁ ଜନତା ଦଳ ନାଁରେ, ଶଙ୍ଖ ଚିହ୍ନରେ, ନବୀନ ପଟ୍ଟନାୟକଙ୍କ ନାଁରେ 24 ବର୍ଷ ପରେ ତାଙ୍କ ପରିବାର ଭିତରୁ ଜଣେ ବିଧାୟକ ହେଲେ, ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର। ଏବଂ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ଯେଉଁଥିପାଇଁ ସେ ଗଲେ। କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଲା? ସମସ୍ତଙ୍କ ମନ ଭିତରେ ବି ଥିଲା କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଲା। ଓଡ଼ିଶାର ଲୋକମାନେ ବି ଭାବୁଥିଲେ ଏ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଲା, କାର୍ଯ୍ୟାନୁଷ୍ଠାନଟା ହେବା ବୋଧେ ଠିକ୍ ହେଲାନି, ସିଏ ତ 2 ବର୍ଷ ହେଲା MLA ହେଇଛନ୍ତି, ତାଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା? ଏମିତି ଅନେକ ପ୍ରଶ୍ନ ଥିଲା, ଆମ ମନରେ ବି ପ୍ରଶ୍ନ ଥିଲା। କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଆମେ ସେତିକିବେଳେ ପାଇଗଲୁ ଯେତେବେଳେ ବିଜୟ ମହାପାତ୍ର କହିଲେ, ନାଇଁ କ୍ରସ୍ ଭୋଟିଂ ନୁହେଁ, ଯେତେବେଳେ ବିଜୟ ମହାପାତ୍ର କହିଲେ କି 3 ମାସ ଧରିକି ଆମେ ଏ ପ୍ଲାନିଂ ବା ଷଡ଼ଯନ୍ତ୍ର ପ୍ଲାନିଂ କରୁଥିଲୁ କି କେମିତି ଆମେ ରାଜ୍ୟସଭା ନିର୍ବାଚନରେ ଜିତିବୁ ଗତ 3 ବର୍ଷ ଧରିକି।
କ୍ରସ୍ ଭୋଟିଂ।
ସେତେବେଳେ ସ୍ପଷ୍ଟ ହେଇଗଲା କି 3 ମାସ ପୂର୍ବରୁ ତାଙ୍କର ଯେଉଁ ପ୍ଲାନିଂ ଥିଲା ଏବଂ ସେଇ ପ୍ଲାନିଂ ଭିତରେ ବାପାଙ୍କର ପ୍ଲାନିଂ ଥିଲା ରାଜ୍ୟସଭାରେ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ବିରୁଦ୍ଧରେ କେମିତି ଜିତିବୁ, ଏବଂ ସେତିକିବେଳେ ପୁଅ ମଧ୍ୟ ସେ କାର୍ଯ୍ୟକ୍ରମ ଭିତରେ ଗୋଟେ ଅଂଶ ନ ହେଇଥିବେ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ଏବଂ ଯେଉଁଥିପାଇଁ କି ନବୀନ ବାବୁ କେଉଁଠୁ କିଛି ଖବର ପାଇକି ଯେଉଁଥିପାଇଁ କି ତାଙ୍କୁ ଆକ୍ସନ୍ କରିଥିଲେ।
କିନ୍ତୁ ଟଙ୍କା ପାଇଁ କ'ଣ ଅରବିନ୍ଦ ମହାପାତ୍ର ଯାଇଥିଲେ?
ନାଇଁ, ମୁଁ ଟଙ୍କା ପାଇଁ କହୁନି, ମୁଁ ଏଇଟା ପାଇଁ କହୁଛି।
ନା, ଏଇଟା ଅରବିନ୍ଦ ମହାପାତ୍ର କାହିଁ ପଳେଇଲେ?
ଦେଖନ୍ତୁ, ଆପଣ ମୋତେ ଯଦି ପଚାରିବେ ଟଙ୍କା ପାଇଁ ଯାଇଥିଲେ, କିଏ କେତେ ଟଙ୍କା ନେଇଥିଲା, କିଏ କ'ଣ କରିଛି,
ନାଇଁ, ଆପଣ ତ କହିଲେ ଟଙ୍କା ଡିଲ୍ ଯୋଗୁଁ ପଳେଇଲେ ସବୁ।
ମେନଲି ପରବର୍ତ୍ତୀ ସମୟରେ ଯେଉଁ 6 ଜଣ ଗଲେ କ'ଣ ପାଇଁ ଗଲେ? ମେନଲି
କେତେ କେତେ ଟଙ୍କାରେ ଗଲେ ସେମାନେ?
ମନେକର ଗୋଟିଏ ମେନଲି ସେଇଟା ହିଁ କାରଣ। ଯଦି ଆପଣ ଦେଖିବେ ଉଦାହରଣ, ଜଣେ MLA ରାତି ସାରା ରହୁଛନ୍ତି ତା ପୂର୍ବଦିନ ନବୀନ ନିବାସରେ, କିନ୍ତୁ ସକାଳୁ ଯାଇକି ମନ ପରିବର୍ତ୍ତନ କରିକି ଭୋଟ ଦେଉଛନ୍ତି। କ'ଣ ଏମିତି ଗୋଟେ ରାଜନୈତିକ ମାନେ ଗୋଟେ ସେମିତି ଗୋଟେ ପଲିଟିକାଲ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ସେ କଥା ପାଇଁ ନୁହେଁ, ଓନ୍ଲି କ'ଣ କ'ଣ ପାଇଁ ଗଲେ ଆପଣ ବି ଜାଣିଛନ୍ତି, ତାକୁ ଆଉ ବେଶୀ ଆମେ ଦୋହରାଇବା ଉଚିତ ହେବନି।
ବିଜେଡ଼ି କ'ଣ ସେମାନଙ୍କର ମାନଭଞ୍ଜନ କରିପାରିଲା ନାହିଁ?
ଆପଣ ବି ଜାଣିଛନ୍ତି ବିଜେଡ଼ି କେଉଁପରି ଭାବରେ ରାଜ୍ୟସଭା ନିର୍ବାଚନରେ ପୁରା ଦମ୍ ଲଗେଇକି ନିର୍ବାଚନ ଲଢ଼ୁଥିଲା, ଆପଣ ଜାଣିଛନ୍ତି।
କେଉଁପରି ଭାବରେ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ନବୀନ ବାବୁ ନିଜେ ସମସ୍ତଙ୍କ ସହିତ ବସି, ସମସ୍ତଙ୍କ ସହିତ ଆଲୋଚନା କରି, ସମସ୍ତଙ୍କ ସହିତ ସାଙ୍ଗରେ ନେଇକି କେମିତି ନିର୍ବାଚନ ଲଢ଼ାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ।
ପ୍ରତାପ ବାବୁ, କଥା
42 ଜଣ ବିଧାୟକ ଯଦି ଏକାଠି ରହିପାରିଲେ, ଆଉ ଯେଉଁ 4-5 ଜଣ ରହିପାରିଲେନି, କ'ଣ କାରଣ ହେଇଥାଇପାରେ ଆପଣ ମୋତେ କୁହନ୍ତୁ।
ନା ଠିକ୍ ଅଛି ପ୍ରତାପ ବାବୁ, ଆପଣ କହୁଛନ୍ତି ସେମାନେ ଡିଲ୍ ପାଇଁ ଫାଇନାନ୍ସିଆଲ ଡିଲ୍ କରିକି ଗଲେ ବୋଲି କହୁଛନ୍ତି ଆପଣ।
ନାଇଁ, ଆପଣ ମୋତେ କୁହନ୍ତୁ କ'ଣ କାରଣ ହେଇଥାଇପାରେ।
କଥାଟା ହେଉଛି ଯେ ଫାଇନାନ୍ସିଆଲି ସାଉଣ୍ଡ ହେଉଛି ବିଜୁ ଜନତା ଦଳ। ଯଦି କିଛି ବିଧାୟକଙ୍କର ଫାଇନାନ୍ସିଆଲ ସପୋର୍ଟ ଦରକାର ଥିଲା, ଦଳ ସେ ବିଷୟରେ କନସିଡର କରିପାରିଥାନ୍ତା ଏବଂ ଡେଫିନେଟଲି ଗୋଟେ ସ୍ୱାଭିମାନର କଥା।
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। ଆମେ ନିର୍ବାଚନ ବେଳେ ଆମେ ପଇସା ଖର୍ଚ୍ଚ, ବିଜୁ ଜନତା ଦଳ ପଇସା ଖର୍ଚ୍ଚ କରିବ। ନିର୍ବାଚନ ବେଳେ ମାଇନସ୍ ନବୀନ ପଟ୍ଟନାୟକଙ୍କ ନାଁରେ ସେମାନେ ଜିତି ବି ପାରିବେନି। ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନକୁ ନେଇକି ଜିତିବେ, ବିଜୁ ଜନତା ଦଳ ବ୍ରାଣ୍ଡରେ ଜିତିବେ। ତାପରେ ପୁଣି ତାଙ୍କ ମାନଭଞ୍ଜନ କରାଯିବ ଆଉ ତାଙ୍କୁ ବି ଆମେ ଟଙ୍କା ଦେବୁ ଭୋଟ ଦେବା ପାଇଁ। ଭଲ କଥା କହୁଛନ୍ତି। ଆଉ
ପ୍ରତାପ ବାବୁ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆପଣଙ୍କ ଜିଲ୍ଲା କଟକ ଜିଲ୍ଲା ରାଜନୀତିକି ଯିବା। କଟକର ରାଜନୀତିରେ ସବୁକିଛି ଠିକ୍ଠାକ୍ ଚାଲିନି। ଏବେ କିଛି ଦିନ ତଳେ ଯେଉଁ କଟକର କିଛି କର୍ପୋରେଟର ଏକାଠି ହେଇଥିଲେ, ତାଙ୍କୁ ପ୍ରଭାତ ବିଶ୍ୱାଳ ତାଙ୍କ ଘରେ ବସେଇଥିଲେ। ତାପରେ ଆପଣ ଚେଷ୍ଟା କରିଥିଲେ ମାନଭଞ୍ଜନ କରିବା ପାଇଁ, ନବୀନ ନିବାସକୁ ଆପଣ ଡାକିଥିଲେ, କିନ୍ତୁ ସେତିକି ସଂଖ୍ୟାରେ ମଧ୍ୟ କର୍ପୋରେଟର ଆସିଲେନି। ଅର୍ଥାତ୍ କେଉଁଠି ନା କେଉଁଠି କର୍ପୋରେଟର ମାନେ ମଧ୍ୟ ସେମାନେ ମଧ୍ୟ ଧୀରେ ଧୀରେ ବାଟ କାଟିବା ଆରମ୍ଭ କଲେଣି।
କିଛି କର୍ପୋରେଟର ମାନେ ପ୍ରଭାତ ବାବୁଙ୍କ ଘରେ ଯାଇଥିଲେ, ସବୁ କର୍ପୋରେଟର ଯାଇଥିଲେ, କେମିତି ଯିବେନି? ପ୍ରଭାତ ବାବୁ ବିଜୁ ଜନତା ଦଳରୁ ଦୁଇଥର ବିଧାୟକ, ତାଙ୍କ ପୁଅ ବିଜୁ ଜନତା ଦଳରୁ ଦୁଇଥର ବିଧାୟକ। ଏବଂ ସେ ଯେତେବେଳେ ସେମାନଙ୍କୁ ପ୍ରଭାତ ବାବୁ ଡାକିଲେ, ସେମାନେ ସୌଜନ୍ୟତା ଦୃଷ୍ଟିରୁ ଯିବା ସ୍ୱାଭାବିକ କଥା, ବଡ଼ କଥା ନୁହେଁ। ସେମାନେ ମଧ୍ୟ ଗଲେ, ସେଠି ବସିଲେ, ବିଭିନ୍ନ ଆଲୋଚନା ହେଲା। ସେଠି ଆଲୋଚନାରୁ ବାହାରିକି ସେମାନେ ପୁଣି ଯୋଗାଯୋଗ କଲେ, ଆଜ୍ଞା ଆମେ ବିଜେଡ଼ିରେ ରହିବୁ, ବିଜେଡ଼ିରେ ଥିଲୁ ଏବଂ ବିଜେଡ଼ିରେ ରହିବୁ। ଏବଂ ସେମାନେ ମଧ୍ୟ ଆସିକି ନବୀନ ପଟ୍ଟନାୟକଙ୍କୁ ଦେଖା କରିକି ଯାଇକି ଆଲୋଚନା କରିକି ସମସ୍ତେ ଗୋଟିଏ କଥା କହିଛନ୍ତି, ସାର୍ ଆମେ ଯଦି କର୍ପୋରେଟର ହେଇଛୁ ତାହେଲେ କେବଳ ବିଜେଡ଼ି ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, ଆମେ ତାଙ୍କ ସହିତ ବେଇମାନି କରିପାରିବୁନି ଏବଂ ଆମେ ଆପଣଙ୍କ ସାଙ୍ଗରେ ରହିବୁ। ଇଏ ହେଉଛି କର୍ପୋରେଟରମାନଙ୍କର ଭାଷା। ସେଥିପାଇଁ ତ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
କିନ୍ତୁ ନବୀନ ନିବାସକୁ ତ ସେମାନେ ଆସିଲେନି। ଆପଣ ସମସ୍ତଙ୍କୁ ଡାକିଥିଲେ, ସେମାନେ ଆସିଲେନି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଫାଟଟା ଅଛି।
ଆଉ ଯେଉଁ 2-3 ଜଣ ଆସିଲେନି, କାହିଁକି ଆସିଲେନି ଆପଣ କଟକର ମିଡ଼ିଆ ଭାଇଙ୍କୁ ପଚାରିଲେ ସେ କହିପାରିବେ। ଏବଂ ସେମାନେ ମଧ୍ୟ ମୋତେ ବ୍ୟକ୍ତିଗତ ଭାବରେ ଆଲୋଚନା କରି କଥା ହେଇଛନ୍ତି କି ଆମକୁ ଖୁବ୍ ଶୀଘ୍ର ଆପଣ ନେଇକି ନବୀନ ବାବୁଙ୍କ ପାଖରେ ଭେଟିକି କଥାବାର୍ତ୍ତା କରନ୍ତୁ। ଏବଂ ସେମାନେ ସମସ୍ତେ ଗତକାଲି ଯେଉଁ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଥିଲା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ, ସେଠି ସମସ୍ତେ ଉପସ୍ଥିତ ଥିଲେ।
ଯେ କଟକରେ ବିଜେଡ଼ି କିନ୍ତୁ ଠିକ୍ଠାକ୍ ନାହିଁ। ଦେବାଶିଷ ସାମନ୍ତରାୟଙ୍କ ସହିତ ଅନେକ କିଛି ନେତାଙ୍କର ଆପଣଙ୍କ ପଡ଼ୁନାହିଁ, ଅନେକ କିଛି ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ବିରୋଧ କଲେ। ଯେ କାହିଁକି କଟକ ରାଜନୀତି ଗୋଳିଆ ହେଉଛି, ସେଠି ନେତୃତ୍ୱ କିଏ ନେବ?
କିଏ ସଂତୃପ୍ତ ମିଶ୍ରଙ୍କୁ ବିରୋଧ କଲେ କହିଲେ ଟିକେ ମୋତେ, କିଏ ବିରୋଧ କଲେ?
ପ୍ରଭାତ ବିଶ୍ୱାଳ ନିଜେ, ପ୍ରଭାତ ବିଶ୍ୱାଳ ନିଜେ, ନା ନା, ପ୍ରଭାତ ବିଶ୍ୱାଳ ନିଜେ
କିଏ କହୁନାହାନ୍ତି? ଖାଲି ଅନେକ କହିଲେ ହେବନି।
ପ୍ରଭାତ ବିଶ୍ୱାଳ ବିରୋଧ କରିଛନ୍ତି, ନବୀନ ନିବାସ ଆସିଛନ୍ତି।
ସେଠି ବିରୋଧ କଲେ ନବୀନ।
ପ୍ରଭାତ ବିଶ୍ୱାଳଙ୍କର ବହୁତ ଦିନ ଧରି ଗୋଟେ ପ୍ଲାନ୍ ଥିଲା କି ମୁଁ ବିଜେପିରେ ମିଶିବି, ଏବେ ନୁହେଁ। ଆପଣମାନେ ବି ଜାଣିଛନ୍ତି କି ବର୍ଷେ ଦେଢ଼ ବର୍ଷ, ବର୍ଷେ ଉପରେ ହେଲାଣି ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ବିଜେପିକୁ ସୁହାଇଲା ଭଳିଆ ଥିଲା ଏବଂ ବିଜେପିକୁ ଗୋଟେ ଗୋଡ଼ ତାଙ୍କର ବିଜେପିରେ ଦେଇ ଦେଇଥିଲେ ଏବଂ ସିଏ ଚାହୁଁଥିଲେ କି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି କରୁ ଏବଂ ଦଳ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉ।
କିନ୍ତୁ ପ୍ରତାପ ବାବୁ, ସବୁଠୁ ବଡ଼ କଥା ହେଉଛି, ଆପଣ ଆମେ ମଧ୍ୟ ଲକ୍ଷ୍ୟ କରୁଛୁ, ବହୁତ ବିଜେଡ଼ି ନେତା ଏବେ ବିଜେପି ମୁହାଁ ହେଉଛନ୍ତି, ଗ୍ରାଉଣ୍ଡ ଲେବୁଲ ରହୁଛନ୍ତି, ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ, ଏମିତିକି ବିଧାୟକ। ଏବେ ପ୍ରଭାତ ବିଶ୍ୱାଳଙ୍କ କଥା ଆପଣ ଉଦାହରଣ ଦେଉଛନ୍ତି। ମୁଁ ସେଇଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ, କେଉଁଠି ନା କେଉଁଠି ବିଜେଡ଼ି ନେତାମାନଙ୍କର କନଫିଡେନ୍ସ କମୁଛି।
ମୁଁ ସେଇ ବିଷୟରେ ବି ଆପଣଙ୍କୁ କ୍ଲିଅର କରିବା ପାଇଁ ଚାହିଁବି। ଯେହେତୁ ଗୋଟେ ସରକାର ରହିଛି, କିଛି ଲୋକ ଯେଉଁମାନେ ଚାହୁଁଛନ୍ତି କଣ୍ଟ୍ରାକ୍ଟ କରିବାକୁ, କିଛି ଲୋକ ଚାହୁଁଛନ୍ତି ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ, ଯେଉଁମାନେ 24 ବର୍ଷ ଧରିକି ବିଜୁ ଜନତା ଦଳରୁ ମଧ୍ୟ ଅନେକ ସ୍ୱାର୍ଥ ହାସଲ କରିଛନ୍ତି, ଯେଉଁମାନଙ୍କର ଲକ୍ଷ୍ୟ ଆମେ କୌଣସି ରାଜନୈତିକ ଦଳରେ ରହିକି କେବଳ ନିଜର ସ୍ୱାର୍ଥ ହାସଲ କରିବୁ, ସେହିପରି କିଛି ଲୋକ ଯାଉଛନ୍ତି। କିନ୍ତୁ ଗଲେ କ'ଣ ହେବ, ଆପଣ ଲୋକ ଯାଉନାହାନ୍ତି, ସାଧାରଣ ଲୋକ ଆମ ସହିତ ଅଛନ୍ତି।
ଆଚ୍ଛା, ଆପଣ ବିଜେଡ଼ିର ଭବିଷ୍ୟତ କେମିତି ଦେଖୁଛନ୍ତି? ଆପଣ ତ
ମୁଁ ତ ଆପଣଙ୍କୁ କହିବି କି 2029 ମସିହାରେ ବିଜୁ ଜନତା ଦଳ ଓଡ଼ିଶାରେ ବହୁ ସଂଖ୍ୟାରେ ଭୋଟରେ ଜିତିକି ସରକାର ଗଠନ କରିବ।
ଆଜ୍ଞା, ଗୋଟିଏ ପ୍ରଶ୍ନ ଏବେ ମଧ୍ୟ ସମସ୍ତଙ୍କ ମନରେ ଅଛି, ବିଜୁ ଜନତା ଦଳ ନବୀନଙ୍କ ପରେ କିଏ?
ଏ ପ୍ରଶ୍ନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ମଧ୍ୟ ରହିଲା।
ଦେଖ, ମୁଁ ସେଇ ବିଷୟରେ ବି ଆପଣଙ୍କୁ କହିବାକୁ ଚାହିଁବି। ଏ ପ୍ରଶ୍ନ ବି ଗୋଟେ ଦିନ ବିଜୁ ବାବୁଙ୍କୁ ପ୍ରଶ୍ନ କରାଯାଇଥିଲା। ବିଜୁ ବାବୁଙ୍କୁ ଆପଣ ସେ ଭିଡ଼ିଓ ବି ଦେଖିଥିବେ। ବିଜୁ ବାବୁ କ'ଣ କହିଥିଲେ? ବିଜୁ ବାବୁ କହିଥିଲେ, ମୋର ଉତ୍ତରାଧିକାରୀ ଲୋକ ନିଷ୍ପତ୍ତି କରିବେ। ଠିକ୍ ସେହିପରି ଭାବରେ ନବୀନ ବାବୁ ମଧ୍ୟ ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି, କ୍ଲିଅର କରିଛନ୍ତି। ମୋର ଉତ୍ତର, ନବୀନ ବାବୁ ବି କହିଛନ୍ତି କି ମୋର ଉତ୍ତରାଧିକାରୀ ଲୋକ ନିଷ୍ପତ୍ତି କରିବେ। ଆଜ୍ଞା, କୌଣସି ଜାଗାରେ କିଏ ଗୋଟେ ଉତ୍ତରାଧିକାରୀ ନିଷ୍ପତ୍ତି କରିକି ଯାଇନଥାଏ। ଆପଣ କେବେ ବି ରାଜୀବ ଗାନ୍ଧୀ ଯେତେବେଳେ, ଇନ୍ଦିରା ଗାନ୍ଧୀ ତ ଗୋଟେ ଦେଶର ବହୁତ ବଡ଼ ନେତା ଥିଲେ, ପୃଥିବୀର କହିଲେ ଚଳିବ, ସେ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ସେ କେବେ ନିଷ୍ପତ୍ତି କରି ଯାଇଥିଲେ କି ରାଜୀବ ଗାନ୍ଧୀ ହେବେ ମୋର ଉତ୍ତରାଧିକାରୀ? ନା ରାଜୀବ ଗାନ୍ଧୀ ଯେତେବେଳେ ଦେହାନ୍ତ ହେଲେ, ତାଙ୍କର ବମିଂରେ ଦେହାନ୍ତ ହେଲେ, ସେତେବେଳେ ସେ କେବେ ସ୍ଥିର କରିକି ଯାଇଥିଲେ କି ନରସିଂହା ରାଓ ହେବେ ମୋର ଉତ୍ତରାଧିକାରୀ? ତେଣୁକରି ସମୟ ଚକ୍ରରେ ଉତ୍ତରାଧିକାରୀ ବାହାରିବେ। ଆପଣ
କିଏ ସେ ନେତୃତ୍ୱ କିଏ?
ନାଇଁ, କଥା ହେଉଛି ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି, ଯେହେତୁ ନବୀନ ବାବୁଙ୍କର ନିଜସ୍ୱ ଫ୍ୟାମିଲି ନାହିଁ, ତେଣୁ ଡେଫିନେଟଲି ଫ୍ୟାମିଲି ବାହାରୁ କିଏ ଆସିପାରନ୍ତି।
ଆପଣ ସମୟକୁ ଅପେକ୍ଷା କରନ୍ତୁ। ଏ ସମୟ ସମୟର କଥା, ସମୟ ସମୟର କଥା ବାର୍ତ୍ତା, ଏବଂ ସମୟକୁ ଅପେକ୍ଷା କରନ୍ତୁ। ଏବଂ 2029 ପାଇଁ ଆମ ନେତା ପୁରା ରେଡ଼ି ଅଛନ୍ତି। ଆଉ ତାପରେ ନବୀନ ବାବୁଙ୍କ ପରେ କ'ଣ ହେବ ସେ କଥା ସମୟ କହିବ।
2029ରେ ବିଜେଡି ଏକା ଲଢ଼ିପାରିବ ବିଜେପି ବିରୋଧରେ ଲାଗୁଛି ନା ମେଣ୍ଟ କରିବ କଂଗ୍ରେସ?
ନିଶ୍ଚିତ ଭାବରେ ଲଢ଼ିପାରିବ, ଲଢ଼ିପାରିବନି କାହିଁକି ଭାବୁଛନ୍ତି?
କିନ୍ତୁ ଏବେ ଯେଉଁ ମାହୋଲ ବର୍ତ୍ତମାନ କଂଗ୍ରେସକୁ ଆପଣ ସାଥିରେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ବିଭିନ୍ନ ଇସ୍ୟୁରେ ଯେଉଁ ଇସ୍ୟୁରେ ଆମର ମଧ୍ୟ ସମର୍ଥନ ରହିଛି ଏବଂ ସେଇ ଇସ୍ୟୁରେ ଯଦି ଅନ୍ୟ ବିରୋଧୀ ଦଳମାନଙ୍କର ମଧ୍ୟ ସମର୍ଥନ ରହିଛି, ତାହେଲେ ସେମାନେ ଏକାଠି ମିଶିକି କାର୍ଯ୍ୟ କଲେ ଅସୁବିଧା କେଉଁଠି ଅଛି?
କିନ୍ତୁ ଲାଗୁଛି ଆପଣ ଚାହୁଁଛନ୍ତି କଂଗ୍ରେସ ସହିତ ଯିବା ପାଇଁ।
ମୁଁ ଚାହୁଁନି।
ଇସ୍ୟୁ ମାନେ ଦଳ ନିଷ୍ପତ୍ତି ନେଉଛି ଆଗକୁ।
ହଁ, ଆମେ ଯଦି ଗୋଟିଏ ଇସ୍ୟୁରେ ଯଦି ସମସ୍ତେ ଆମେ ଏକାଠି ମିଶିକି କାମ କରିବୁ, ତାହେଲେ ଅସୁବିଧା କ'ଣ ଅଛି?
ନାଇଁ, ଦେଖନ୍ତୁ, ଆପଣ ଯେଉଁ ପଲିଟିକ୍ସଟା ଆରମ୍ଭ କରିଥିଲେ ଅଣ କଂଗ୍ରେସ ରାଜନୀତିରୁ ବିଜେଡ଼ିର ଜନ୍ମ, ହଠାତ୍ ଏମିତି କ'ଣ ହେଲା ଯେ ଆପଣ କେବଳ କ୍ଷମତାରେ ଯିବାର 2 ବର୍ଷ ପରେ ପୁଣି ଆପଣ ମନ ପରିବର୍ତ୍ତନ କରିଦେଉଛନ୍ତି?
କିନ୍ତୁ ଅଣକଂଗ୍ରେସ କଥା ସେତିକିବେଳେ ଉଠିଥିଲା ଯେତେବେଳେ ଦୀର୍ଘ ଦିନ ଧରିକି କଂଗ୍ରେସର ଶାସନ ଥିଲା ଏବଂ ବର୍ତ୍ତମାନ ଦୀର୍ଘ ଦିନ ଧରିକି ଶାସନ ଯେଉଁମାନଙ୍କର ଅଛି ବିଜେପି, ତାଙ୍କ ବିରୁଦ୍ଧରେ କିପରି ଭାବରେ ଆମେ ଲଢ଼ିବୁ, ଆନ୍ଦୋଳନ କରିବୁ, ସେଇଥିପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଆଜ୍ଞା, ଗତକାଲି ମଧ୍ୟ ଗୋଟେ
ତାହେଲେ ତ କ'ଣ କଂଗ୍ରେସର ସମର୍ଥନ ଆପଣ ନେବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛନ୍ତି?
ସମର୍ଥନ ନାହିଁ। ଯଦି କୌଣସି ଗୋଟିଏ ଇସ୍ୟୁରେ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କୌଣସି ଗୋଟିଏ ଇସ୍ୟୁରେ ଅନ୍ୟ ଦଳ ସମର୍ଥନ ଦିଅନ୍ତି, ତାହେଲେ ତାଙ୍କ ସହିତ ଏକାଠି ମିଶିକି କାମ କରିବାର ଅସୁବିଧା ନାହିଁ।
ପଞ୍ଚାୟତରେ ଏକାଠି ହେବେ,
ପଞ୍ଚାୟତରେ ଯିବେ ଆପଣ।
ପଞ୍ଚାୟତ ନିର୍ବାଚନ କଥା ଭିନ୍ନ କଥା। ସେ ପଞ୍ଚାୟତ ନିର୍ବାଚନ ଅଛି, ସେତେବେଳେ ଆମେ ବସିବୁ, କଥା ହେବୁ, କ'ଣ କରାଯିବ।
କିନ୍ତୁ ଚାଲିଛି କୋଉଠି ନା କୋଉଠି ଗୋଟେ ଆଲୋଚନା ଚାଲିଛି ଶୀର୍ଷ ସ୍ତରରେ
ନାଇଁ, ନିର୍ବାଚନ ଲଢ଼ିବା ପ୍ରସଙ୍ଗ ଭିନ୍ନ ଏବଂ ବିଭିନ୍ନ ପ୍ରସଙ୍ଗରେ ଆମେ ଏକାଠି ହେଇକି ଲଢ଼ିବା ସେ ପ୍ରସଙ୍ଗ ଭିନ୍ନ।
ଆଗକୁ ବି ମଧ୍ୟ ପ୍ରସଙ୍ଗରେ ଯିବେ, କାରଣ ଅଲରେଡ଼ି ରାଜ୍ୟ ସଭାରେ ଆପଣ ପ୍ରସଙ୍ଗରେ ସମର୍ଥନ ନେଇ ସାରିଛନ୍ତି। କିନ୍ତୁ ଏଠି କଥା ହେଉଛି 2019 29 ନିର୍ବାଚନ ହେଉ କିମ୍ବା 2027ର ପଞ୍ଚାୟତ ଇଲେକ୍ସନ ହେଉ, ଏଇ ଦୁଇଟା କଥାକୁ ବର୍ତ୍ତମାନ ନେଇକରି ଆପଣଙ୍କର ମତ କ'ଣ ଯେ କଂଗ୍ରେସ ସହିତ ମେଣ୍ଟ କରିବା ଦରକାର?
ଏବେଠୁ ସେ ବିଷୟରେ ଆଲୋଚନା କରିବା ଉଚିତ ହେବନି।
ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେ ଆପଣଙ୍କ ନାଁରେ ଆପଣଙ୍କ ଯିଏ ପ୍ରତିପକ୍ଷ ବିଧାୟକ ଅଛନ୍ତି ସାଂଘାତିକ ଅଭିଯୋଗ ଆଣନ୍ତି ଯେ ପଞ୍ଚାୟତରେ ଦୁର୍ନୀତି ହେଇଛି ଏବଂ ସେତେବେଳେ ଯିଏ ମନ୍ତ୍ରୀ ଥିଲେ ଅର୍ଥାତ୍ ସେଠାକାର ବିଧାୟକ ଥିଲେ ଯେ ସେ ଦୁର୍ନୀତିରେ ଲିପ୍ତ ଥିଲେ, ଏଭଳି ସାଂଘାତିକ ଅଭିଯୋଗ ଆପଣଙ୍କର ସେ ବିଧାୟକ ବାରମ୍ବାର ଆଣନ୍ତି, ବିଧାନସଭାରେ ମଧ୍ୟ ଆଣନ୍ତି।
ମୁଁ ଯଦି ଦୁର୍ନୀତିର ଲିପ୍ତ ଥିଲି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୁର୍ନୀତିକୁ ପ୍ରମାଣିତ କରିକି ମୋତେ ଜେଲରେ ପୁରାନ୍ତୁ। ମୁଁ ତାଙ୍କୁ ଅନୁରୋଧ କରୁଛି।
କିଛି ଦୁର୍ନୀତି ହେଇନି ମାହାଙ୍ଗାରେ?
ମୁଁ ଅନୁରୋଧ କରୁଛି, ଯଦି ସେମିତି ଦୁର୍ନୀତି ଅଛି ତାକୁ ସାମ୍ନାକୁ ଆଣିକି ପ୍ରମାଣିତ କରିକି ମୋତେ ଜେଲରେ ପୁରାନ୍ତୁ।
ଆପଣ 2024ରେ
ତାଙ୍କ ସରକାର ତ ଅଛି ନା କ'ଣ?
ପ୍ରତାପ ବାବୁ, 2024ରେ କ'ଣ ଫ୍ୟାକ୍ଟର କାମ କଲା ଯେଉଁଥିପାଇଁ ଆପଣ ଜଣେ ପପୁଲାର ଲିଡର ଥିଲେ, କନଷ୍ଟିଚୁଏନ୍ସି ପାଇଁ ବହୁତ କାମ କରିଥିଲେ, ତଥାପି ମଧ୍ୟ ଆପଣ ହାରିଗଲେ?
ମୁଁ ନିର୍ବାଚନ ଲଢ଼ିନଥିଲି, ଆପଣ ଜାଣିନାହାନ୍ତି ବୋଧେ। ମୁଁ ନିର୍ବାଚନ ଲଢ଼ିନଥିଲି ଏବଂ
ପୁଅ
ନହେଲେ ତ ଆପଣ ପ୍ରଚ୍ଛଦ ପଟରେ ଥିଲେ।
ଥିଲେ ବି ମୁଁ ଠିକ୍ ଭାବରେ ନିର୍ବାଚନ ପରିଚାଳନା କରିପାରିନଥିଲି। ଇଏ ଥିଲା ଗୋଟେ ବହୁତ ବଡ଼ କଥା।
କ'ଣ କାରଣ ହେଲା ପରିଚାଳନା କରିବା?
ଯେହେତୁ ମୁଁ କେନ୍ଦ୍ରାପଡ଼ାର ଅବଜର୍ଭର ଥିଲି ଏବଂ ମୁଁ 4-5 ଥର ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଯାଇଥିଲି ଅରବିନ୍ଦ ବାବୁଙ୍କ ସପକ୍ଷରେ ବି ପ୍ରଚାର କରିବା ପାଇଁ ଏବଂ ଅନ୍ୟାନ୍ୟ ଦାୟିତ୍ୱରେ ଥିଲି। ମୁଁ ଯେତିକି ସମୟ ଦେବା କଥା, ଫୋକସ୍ କରିବା କଥା କରିପାରିନଥିଲି। ଇଏ ହେଲା ଗୋଟେ କଥା। ଆଉ ଗୋଟେ ହେଉଛି ଆମେ ଟିକେ ଓଭର କନଫିଡେଣ୍ଟ ଥିଲୁ, ଯେଉଁଥିପାଇଁ କି ଆମେ ହାରିଥିଲୁ।
ଇଲେକ୍ଟ୍ରାଲ ପଲିଟିକ୍ସକୁ ଆପଣ ଫେରିବେ ନା ନାହିଁ?
ଆଉ ଗୋଟେ କଥା ମଧ୍ୟ
ଆଉ କେବଳ ପୁଅ ହିଁ ଆପଣଙ୍କ ପୁଅ କ୍ୟାରି କରିବେ
29ରେ କିଏ ଆପଣ ପ୍ରାର୍ଥୀ ହେବେ ନା ପୁଅ ପ୍ରାର୍ଥୀ ହେବେ?
ଦେଖିବା, ସମୟକୁ ଅପେକ୍ଷା କରିବା।
କେମିତି ସଂଗଠନ ଚାଲିଥିବ କେମିତି?
ଦେଖନ୍ତୁ, କିଏ ନିର୍ବାଚନ ଲଢ଼ିବ ଭିନ୍ନ କଥା, କିନ୍ତୁ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛୁ, ସଂଗଠନ କାର୍ଯ୍ୟ ମଧ୍ୟ ଚାଲିଛି।
ନା ଆପଣ?
ତେଣୁକରି ନିର୍ବାଚନ ଆସୁ, ତାପରେ ଦେଖିବା କ'ଣ ହେଉଛି,
ନାଇଁ ନାଇଁ, ବର୍ତ୍ତମାନ ଆପଣ ନିଜେ ନିର୍ବାଚନକୁ ଓହ୍ଲେଇବେ ନା ନାଇଁ ପୁଅ ଲିଗାସୀକୁ ଆଗକୁ ବଢ଼େଇବେ?
ଦେଖିବା କ'ଣ ହେଉଛି।
ତାମାନେ ଆପଣ କନଫ୍ୟୁଜ ଅଛନ୍ତି।
ଦେଖନ୍ତୁ, ଏଥର ମୁଁ ନିର୍ବାଚନ ନିଶ୍ଚିତ ଲଢ଼ିବି।
ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଆପଣ ବର୍ତ୍ତମାନ ମାହାଙ୍ଗା ପରିବର୍ତ୍ତେ କଟକ ଚୌଦ୍ୱାର, ଏଇ 2-3 ମାସ ହେଲାଣି କଟକ ଚୌଦ୍ୱାର ଉପରେ ଅଧିକ ଫୋକସ୍ କରୁଛନ୍ତି।
ଆପଣ ଭୁଲ କଥା କହୁଛନ୍ତି। ମୁଁ କୌଣସି ନିର୍ବାଚନ ମଣ୍ଡଳୀକୁ କେବେ ବି ଯାଇକି ସେଥିରେ ହସ୍ତକ୍ଷେପ କରେନି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ହେଉଛି ମୋର ଗୋଟେ ନ୍ୟାଚୁରାଲ କନଷ୍ଟିଚୁଏନ୍ସି, ନ୍ୟାଚୁରାଲ ନିର୍ବାଚନ ମଣ୍ଡଳୀ। କାରଣ ସେଇଠି ମୁଁ ଜନ୍ମ ହେଇଛି, ସେଇଠି ବଢ଼ିଛି, ସେଇଠି ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଛି, ହାଇସ୍କୁଲରେ ପାଠ ପଢ଼ିଛି, କଲେଜରେ ପାଠ ପଢ଼ିଛି, ରେଭେନ୍ସାରେ ପାଠ ପଢ଼ିଛି, MS ଲରେ ପ୍ରେସିଡେଣ୍ଟ ହେଇଛି। ତେଣୁକରି ପ୍ରତ୍ୟେକଟି ସାହି ଗଳି କନ୍ଦିରେ ମୋର ସମ୍ପର୍କ ରହିଛି। ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ଶୁଭେଚ୍ଛୁ ସମସ୍ତେ ସେଠି ଅଛନ୍ତି। ମୁଁ ତା ସତ୍ତ୍ୱେ ବି ମୁଁ କେବେ ବି କୌଣସି କଥାରେ ହସ୍ତକ୍ଷେପ କରେନି, କିମ୍ବା ଯେତେବେଳେ ପ୍ରଭାତ ବାବୁ ନିର୍ବାଚନ ଲଢ଼ନ୍ତି, ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁ କି ଦଳର ପ୍ରାର୍ଥୀକୁ ପ୍ରଭାତ ବିଶ୍ୱାଳଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୁଅଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ।
ଏବେ ଗୋଟେ ମୌକା ଆସିଛି, ଏବେ ଗୋଟେ ମୌକା ଆସିଛି ଆପଣଙ୍କ ପାଇଁ।
କିନ୍ତୁ ଏବେ ଯେହେତୁ ସେ ଦଳ ଛାଡ଼ିକି ଗଲେ ଭାରି ତାଙ୍କ ଏବଂ ଦଳର ନିଷ୍ପତ୍ତି ବିରୁଦ୍ଧରେ ଗଲେ ଏବଂ ଦଳ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଲା, ଯେଉଁଥିପାଇଁ କି ଆମ ଦଳ ସଂଗଠନକୁ ରଖିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଏକା ନୁହେଁ, ମୁଁ, ଦେବୀ ମିଶ୍ର, ଆମ ଦଳର ସଭାପତି କଟକ ଜିଲ୍ଲାର ଏବଂ ଅନ୍ୟମାନେ ସମସ୍ତେ ଆମର ସିନିୟର କର୍ପୋରେଟ୍।
ନା ଆପଣଙ୍କ ଇଚ୍ଛା ଅଛି ନା ନାଇଁ ସେଠି ଲଢ଼ିବା ପାଇଁ?
ସେମିତି ମୋର ଇଚ୍ଛା ନାହିଁ। ଦଳ ଯାହା ନିଷ୍ପତ୍ତି କରିବ ମୁଁ ତାକୁ ଗ୍ରହଣ କରିବି। ମୁଁ ନିର୍ବାଚନ ଲଢ଼ିବି ଏବଂ ଦଳ ଯେଉଁଠି ମୋତେ ନିଷ୍ପତ୍ତି କରିବ ସେଇଠି ମୁଁ ଲଢ଼ିବି। ଦଳ ଯଦି କହିବ ଯାଇକି କଳାହାଣ୍ଡି କୋରାପୁଟରୁ ଲଢ଼, ତାହେଲେ ବି ସେଠି ଯାଇକି ଲଢ଼ିବି।
ସେ ଟାଇପ୍ର ଏକ୍ସପେରିମେଣ୍ଟ ତ ଫେଲ୍ ହେଇଛି 2024ରେ।
କେତେ ଥର ସକ୍ସେସ୍ ହେଇଛି ସେଟାକୁ ଆପଣ କାହିଁ ବିଚାର କରୁନାହାନ୍ତି?
ଆଚ୍ଛା, ବିଜେପି କ୍ଲେମ୍ କରୁଛି ଯେ ବର୍ତ୍ତମାନ ତାଙ୍କର ଯେଉଁ 2 ବର୍ଷ ସରକାର, ସେଟା ଲୋକଙ୍କ ସରକାର, ବିଜେପିର ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣ କହୁଛନ୍ତି ଯେ ନାଇଁ, ବିଜେଡି ପ୍ରତି ଲୋକଙ୍କର ବର୍ତ୍ତମାନ ମନ ପରିବର୍ତ୍ତନ ହେଉଛି।
ମୁଁ ଆପଣଙ୍କୁ ଖାଲି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। ଆମର ସପ୍ଲାଏ ମିନିଷ୍ଟର ଗୋଟେ କହିଥିଲେ କି ଆଳୁ ଟ୍ରେନରେ ଆସୁଛି, ଆସିଲାଣି ନା ନାହିଁ? ଟିକେ ମୋତେ କୁହନ୍ତୁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ସେ ଟ୍ରେନ୍, ଆଳୁ ଟ୍ରେନ୍ଟା ପହଞ୍ଚିଲାଣି ନା ପହଞ୍ଚିଲାଣି ନାହିଁ? ପହଞ୍ଚିଲାଣି ନା ପହଞ୍ଚିନି ଆଳୁ ଟ୍ରେନ୍, କୁହନ୍ତୁ ଟିକେ ଆପଣ।
ନା, ପହଞ୍ଚିଲାନି।
ପହଞ୍ଚିନି। ସେମିତି ବହୁତ କଥା, ତାକୁ ଆନାଲିସିସ୍ କରିବା ପାଇଁ ଏଠି ସମୟ ନାହିଁ। ସରକାରର ସଫଳତା ବିଫଳତାକୁ ନେଇକି ଆଉ ଗୋଟିଏ ଆଲୋଚନା ହେବା ଦରକାର। ଏବଂ ମୁଁ ତ ଦେଖୁଥିଲି ସେମାନେ କହୁଥିଲେ କି ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ସରକାର ପୂରଣ କରିବେ?
କାଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ସ୍ୱପ୍ନ ଆମେ ପୂରଣ କରିବୁ।
ଯାଉ, ସରକାର କହିଛି ନା ନାହିଁ? ବିଜେପିର ସରକାର ଯେଉଁ କହିଛି, ମୁଁ ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ। ଏଇ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ବିଜେପି ପ୍ରଥମେ ନିଷ୍ପତ୍ତି ନେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ, ଯେଉଁଟା ସବୁଠୁ ଇଣ୍ଡିଆର, ଭାରତର ସବୁଠୁ ପପୁଲାର ହେଲ୍ଥ ସ୍କିମ୍, ସେଥିରୁ ବିଜୁବାବୁଙ୍କ ନାଁକୁ କାଟିଦେଲେ। ଦୀର୍ଘ ଦିନ ଧରିକି ବିଜୁବାବୁଙ୍କ ଜନ୍ମଦିନ ମାର୍ଚ୍ଚ 5 ତାରିଖ ଦିନ ବିଜୁବାବୁଙ୍କ ଜନ୍ମଦିନ ପାଳନ କରାଯାଉଥିଲା ଏବଂ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା। ପଞ୍ଚାୟତରାଜ ଦିବସ ବିଜୁବାବୁଙ୍କ ଜନ୍ମଦିନରୁ ହଟେଇ ଦେଲେ, ବାଦ କରିଦେଲେ। ସେହିପରି ଅନେକ କଥା ଅଛି। ବିଜୁବାବୁଙ୍କ ନାଁରେ ଯେତେ ସ୍କିମ୍ ତାକୁ ସବୁ ବନ୍ଦ କରିଦେଲେ। ମୁଁ ତ କହିବି ଏ ବିଜେପି ବିଜୁବାବୁଙ୍କୁ ଅସମ୍ମାନିତ କରିଛି, ଅସମ୍ମାନିତ କରିଛି ଏବଂ ମିଛ କଥା କହିକି ସରକାରକୁ ଆସିଛି, ମିଛ କଥା କହିକି ସରକାରକୁ ଆସିଛି। ତାର ଜବାବ ଲୋକ ନିଶ୍ଚିତ ଦେବେ।
ଆଜ୍ଞା, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆପଣଙ୍କ ଦସ୍ତଖତରେ ଦଳର ନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେଣୁ ଆପଣ ଆକ୍ରୋଶର ଶିକାର ହେଉଛନ୍ତି ନେତାମାନଙ୍କର ଆସି ଏଠି।
ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ତ ଆପଣଙ୍କ ଘର ଆଗରେ ଆସିକି ପ୍ରୋଟେଷ୍ଟ ହେଇଥିଲା, କିଛି ଯୁବ ଛାତ୍ର ନେତା ଗଣ୍ଡଗୋଳ କରିଥିଲେ, ଆପଣ ମଧ୍ୟ କମ୍ପ୍ଲେନ୍ ଦେଇଥିଲେ।
ଛୋଟ ପିଲା କିଛି ଜାଣିନାହାନ୍ତି, ତାଙ୍କୁ କିଛି ଲୋକ ମଦ ପିଏଇକି ପଠେଇ ଦେଇଥିଲେ। ମୁଁ ବି ତାଙ୍କୁ ଏକ୍ସକ୍ୟୁଜ୍ କରିବା ପାଇଁ ଚାହୁଁଛି।
କିନ୍ତୁ ଆକ୍ରୋଶ ବଢ଼ୁଛି ଆପଣଙ୍କ ଉପରେ।
ଆକ୍ରୋଶ କ'ଣ ପାଇଁ? ଯଦି ଦଳର କାମ କରିକି ଆକ୍ରୋଶ ବଢ଼ୁଛି, ତାହେଲେ ମୁଁ ଚାହୁଁଛି ଆକ୍ରୋଶ ବଢ଼ୁ, ମୁଁ ଦଳର କାମ କରିକି ଚାଲିବି।
ଆଉ କେତେ ନେତାଙ୍କ ପାଇଁ ଦସ୍ତଖତ କରିବେ?
ଯିଏ ଦଳର ସ୍ୱାର୍ଥ ବିରୁଦ୍ଧରେ କାମ କରିବେ ତାଙ୍କୁ ଦଳରୁ ବହିଷ୍କାର କରାଯିବ।
ତାହେଲେ ଏ ଦସ୍ତଖତ ତାଲିକା ଲମ୍ବିବ?
ନିଶ୍ଚିତ, ଯଦି ସେଥିରେ ଗୋଟେ ଅଛି, ଆପଣ ଭୁଲି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରତାପ ବାବୁ, ଆପଣ ଆସିଲେ ଆମ ସହିତ କଥା ହେଲେ।